ହାଇ, ହ୍ୟାଲୋ, ନମସ୍କାର। ଫ୍ରେଶ୍ ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ପାଇଁ। ଆପଣମାନେ କେମିତି ଅଛନ୍ତି ପ୍ରଥମେ କୁହନ୍ତୁ। ମୁଁ ବି ଭଲ ଅଛି, ଆପଣମାନେ ବି ଭଲ ଥାନ୍ତୁ। ଆଉ ଆମର ଏବେ କାମ ସବୁ ସରିଗଲାଣି। ଆମର ଆଜି ରୋଷେଇ ହେବ, ଆପଣମାନଙ୍କ ପାଖକୁ ଦେଖିବ। କଙ୍କଡ଼ା ସାର୍ ଆଣିଥିଲେ, ତ ସେ କଙ୍କଡ଼ା ଆଜି ରୋଷେଇ ହେବ, ୱିଥ୍ ମଟନ୍ ରୋଷେଇ ହେବ। କଙ୍କଡ଼ା, ମଟନ୍, ଚିଙ୍ଗୁଡ଼ି, ଆଜି ତିନିଟା ହେଇକି। ଚିଙ୍ଗୁଡ଼ି ଆଣିଥିଲୁ, ମଟନ୍ ଆଣିଥିଲୁ ପରଦିନ, କିନ୍ତୁ ପରଦିନ ଆମର ରବିବାର ରାତିରେ ଆସିଥିଲା ବୋଲିକା ଅଳ୍ପ ରୋଷେଇ ହେଇଥିଲା, କାହିଁକିନା ରବିବାରଟା ସୋମବାର କାଲି ହେଇଯିବ ବୋଲି ଆମେ ଖାଇବୁନି ବୋଲିକା କେହି, ତ ଅଳ୍ପ ରୋଷେଇ ସବୁ ଖାଇ ଦେଇଥିଲୁ। ଆଉ ସାର୍ ପାଇଁ କାଲି ଥିଲା। ଆଉ ଆଜି ମଟନ୍ ୱିଥ୍ ଚିଙ୍ଗୁଡ଼ି ରୋଷେଇ ହେବ ଆଉ କଙ୍କଡ଼ା ରୋଷେଇ ହେବ। ତ ଆସନ୍ତୁ ଦେଖିବା କେମିତି ରୋଷେଇ ହେଉଛି ଆଉ କ'ଣ କ'ଣ ରୋଷେଇ ହେଉଛି। ଆଉ ଦିନ ଆଗରେ ଭିଡ଼ିଓ, ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ କେମିତି କ'ଣ ରୋଷେଇ ହେଉଛି କ'ଣ ନାହିଁ। ଦେଖନ୍ତୁ, ସକାଳୁ ସକାଳୁ କଙ୍କଡ଼ା, ପଥର କଙ୍କଡ଼ା। ଦେଖନ୍ତୁ, ସାର୍ ଆଜି ଧରିକି ଆଣିଦେଲେ। ନାଇଁ ନାଇଁ ନାଇଁ, ଧରିକି ଆଣିଦେଲେ। ସାଇ କେମିତି ହେଉଛି? ପୁଅ ଧଇଲ ପୁଅ? ହଁ ଦେ। ସାଇ କହୁଛି ତାକୁ ବିସ୍କେଟ୍ ଦେବ ବୋଲିକା କଙ୍କଡ଼ାକୁ।
ନାଇଁ।
ପୁଅ, ହାତ ଲଗାନି, କାମୁଡ଼ି ଦେବେ। ଦେଖନ୍ତୁ କଙ୍କଡ଼ାକୁ, କଙ୍କଡ଼ା ନାହିଁ, କହୁନ୍ତି ଯେ ପଥର କଙ୍କଡ଼ାକୁ। ସାଇ ବିସ୍କେଟ୍ ଦେଖନ୍ତୁ, ଆମର ବୁଲି ବୁଲି ଆସିଲା ମାମା ସହିତ ସକାଳୁ।
ଦେଖିଲୁ ଇଏ ବାପା
ଆମେ ତ ଦେଖିଲୁ, ଆମ ଝିଅ ବି ଦେଖିନଥିବ, ଆମ ଝିଅ ଦେଖିଲା। ସେତେବେଳେ ଥିବ କି ନଥିବ କିଏ ଜାଣିଲା। କିଛି ହବନି। ଝିଅ ଆମର ବୁଲି ବୁଲି ଆସିକି ତାକୁ ନିଦ ପୁରାପୁରି, ତାକୁ ବାଘ ଜଗିକି ଶୋଇଛି, ସେପଟେ କୁକୁର ଜଗିକି ଶୋଇଛନ୍ତି ଚାରିପଟେ, କାହିଁକିନା ସେ ଗଡ଼ି ଗଡ଼ି ଗଡ଼ିକା ପୁରାପୁରି ଆସୁଛି ଖଟ ଦାଢ଼କୁ ଶୋଇପଡ଼ିଲା। ଦେଖନ୍ତୁ ସାଇ ଏଠି, ସାଇକି ତା ବାବା ହର୍ଲିକ୍ସ ପିଆଉଛନ୍ତି। ମୋବାଇଲ ଦେଖି ସାଇ ହର୍ଲିକ୍ସ ପିଇବ।
ନହେଲେ ମୋବାଇଲ।
ଜମାରୁ ଦେଖୁଛନ୍ତି, ପିଉନାହାନ୍ତି, ତା ବାବା ତାକୁ ପିଆଇ ଦେଉଛନ୍ତି। ଜଲ୍ଦି ଜଲ୍ଦି। ଦେଖନ୍ତୁ, ଏଠି ମଟନ ପାଇଁ ପିଆଜ କଟା ହେଇକି ଥୁଆ ହେଇଛି, ଏଠି ମସଲା ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଇଛି। ତାକୁ ଝିଅକୁ ଆମର ଏଠି ଗଡ଼େଇ ଦେଇଛୁ। ତ ଟିକେ ଆମେ ଗୋଟେ ଯିବୁ ଅଛି, ତ ସେଥିପାଇଁ ବ୍ୟସ୍ତରେ ଜଲ୍ଦି ଜଲ୍ଦି ଆମେ ସବୁ କରିଦେଉଛୁ। ମାମାକୁ ମେଡ଼ିକାଲ ନେଇକି ଯିବାର ଅଛି। ଦେଖନ୍ତୁ, ଆମେ ଏବେ ଚାଲୁ ମେଡ଼ିକାଲ, ଆଉ ସେଠି କାମ ଅଛି, କାମ ସାରିକି ଆସିବୁ ମେଡ଼ିକାଲ। ଟିକେ ମାମାଙ୍କୁ ଦେଖିବା ମେଡ଼ିକାଲ, ଆଉ ମୁଁ ବି ଟିକେ ମେଡ଼ିକାଲ ଦେଖାଇବି, ମୋ ଦେହ ଭଲ ନାହିଁ। ତ ଯାଉ ସବୁ ମେଡ଼ିକାଲ। ବାହାରି ପଡ଼ିଲେଣି ସାର୍ ବି ଏଠି ବାହାରି ପଡ଼ିଲେଣି। ଆଁ ଧୁଆ ହେଇଛ। ମାମା ଆମର ବାହାରୁ ହୁଅନ୍ତି। ଦେଖନ୍ତୁ, ସାଇକି ତା ବାବା ଜୋତା ପିନ୍ଧେଇ ଦେଉଛନ୍ତି। ଜୋତା ପିନ୍ଧି ମାମା ଆମର ବାହାରୁ ହୁଅନ୍ତି। ମୁଁ ବାହାରି ସାରିଲିଣି। ତୁ ବାହାରି ସାରିଲୁଣୁ? ସାର୍ ସବୁ କେୟାର ତା ବାବା ନେଉଛନ୍ତି। ବଢ଼ିଆ ଲାଗୁଛି। ଦେଖି ଚାଲିକି ଇଆଡ଼େ ଆସିଲୁ। ଏ ସାଇ କେମିତି ଚାଲିକି ଆସିଛି। ଓ ବାଇ କରିଦେଲା କୋ ଏପଟେ ଫ୍ରଣ୍ଟ ବାଏ। ହଁ, ତା ବାବା ଗଲେ, ସିଏ ବି ଗଲା ହାରି।
ଚାଲିବ, ବୁଝିପାରିଲ ନା? ନାଇଁ, ଚାଲିବ 6 ମାସ 7 ମାସ ଚାଲିବ, ତମର କଟିଯିବ 2023, ସେଇଠି କଟିଯିବ।
ଦେଖନ୍ତୁ, ସାଇ ବସିକି ଗୁପଚୁପ ଖାଉଛି। ସେଠୁ ଆମେ ଗୁପଚୁପ ଖାଇକି ଯାଇଥିଲୁ, ପୂଜା ପାଇଁ ଆସିଥିଲା, ତ ସାଇ ତାକୁ ଧରିକି ବସିକି ଖାଉଛି ଗୁପଚୁପ। ପୂଜାରେ ଭାତ, ପୂଜାର ଯେଉଁ ଭାତ କଙ୍କଡ଼ା ଝୋଳକୁ ଚିଙ୍ଗୁଡ଼ି, ସେ ତାର ଖିଆ ସରିଲାଣି। ପୂଜା ବସି ଗୁପଚୁପ ଖାଉଛି। ମାମା ଆମର କଙ୍କଡ଼ା, ମଟନ, ଭାତ ମାମାର ବି ସବୁ ଖିଆ ସରିଲାଣି। ଖାଇବା ଭିଡ଼ିଓ ଆମେ କେହି କରିନୁ, ମୁଁ ଠିକ୍ କରୁଛି। ଆମେ ମେଡ଼ିକାଲ ଯାଇଥିଲୁ, ଆଉ ସେଇଟା ସେ ଲେଟ୍ ହେଇଗଲା, ସାଙ୍ଗେ ସାଙ୍ଗେ ଆସିକି ଖାଇଦେଲୁ। ରୋଷେଇ ବି କିଛି ଦେଖେଇନୁ। ଦେଖନ୍ତୁ କଙ୍କଡ଼ା ତରକାରୀ, ଦେଖନ୍ତୁ ସେଥିରେ ମଟନ ଅଛି, କିନ୍ତୁ ଦେଖନ୍ତୁ ଅନ୍ଧାର ହେଉଛି। ତ ଆମେ ସବୁ ଝିଅକୁ ତ ଆମେ ମେଡ଼ିକାଲ ଯାଇଥିଲୁ ମାମାକୁ ନେଇକି, ତ ଦେଖିବାକୁ ଗଲୁ। ଆଉ କିଛି କାମ ଥିଲା। ମାମାଙ୍କର ପଡ଼ିଯାଇଥିଲା ଲାଟ୍ରିନ୍ ଘରେ, ତ ତାଙ୍କ ଆଣ୍ଠୁ ମାଡ଼ ହେଇଯାଇଥିଲା, ତ କାଟୁଥିଲା। ଏକ୍ସରେ ହେଲା, କିଛି ହେଇନି। ମେଡ଼ିସିନ, ଡକ୍ଟର ମେଡ଼ିସିନ ଦେଇଛି, ତାକୁ ଖାଇଲେ କମିଯିବ ବୋଲି କହିଲା। ତ ଆମେ ତ ଏବେ ଆସିକି ସବୁ ଖାଇରେ ସାରିଲାଣୁ। ସାର୍ ଆସିନାହାନ୍ତି, ସାର୍ ଅଛନ୍ତି, ତାଙ୍କର ଗୋଟେ କିଛି କାମ ଅଛି, ସାର୍ ରହିଲେ। ଆମେ ଆସିଲେ। ଦେଖ, ଝିଅ ଖାଲି ମଙ୍ଗଳସୂତ୍ର ଭିଡ଼ି, ଆଉ କିଛି ନାହିଁ। ଦେଖନ୍ତୁ, ସେ ମଙ୍ଗଳସୂତ୍ରରେ ଲାଗିଛି ନିଶା। ଆଉ ଏମିତିକା ଆଉ। ଦେଖନ୍ତୁ, ଛାତ ଉପରେ ଧାନ ଶୁଖୁଛି। ସାଇ କେମିତି ଧାନରେ ଲାଗୁଛି। ଏ ଯୋଉ ସେମିତି କର, ଧାନ ଇଏ ହେଇଯିବ। ଦେଖନ୍ତୁ, ଏଠି ମାମା ପୂଜା ମୁଣ୍ଡରେ ତେଲ ଲଗେଇ ଦେଉଛନ୍ତି। ତେଲ ଲଗେଇକି ମୁଣ୍ଡ କୁଣ୍ଡେଇ ଦେବେ ମାମା। ଦେଖନ୍ତୁ, ମୁଁ ଏଠି ଝିଅକୁ ଧରିକି ବଇଛି। କ'ଣ ହେଲା? ସେ କେମିତି ହେଉଛି ଦେଖ। ସାରେ ତାର ଚାଲିଛି ଧାନରେ ଖେଳ। ଧନ, କ'ଣ ହେଉଛି? ଦେଖନ୍ତୁ, ମା ମୋର ମୋ ମୁଣ୍ଡରେ ତେଲ ଲଗେଇକି ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ପୂଜାର ସରିଲା, ତାପରେ ମୋ ପାଳି। ସତରେ ମୁଣ୍ଡ କୁଣ୍ଡେଇ ଦେବେ, ତେଲ ଲଗେଇ ଦେବେ ମାମା।
ଦେଖନ୍ତୁ, ମୋ ଦିଦି କେମିତିକା ଚକୁଳି ପିଠା କରୁଛି ପିଆଜ ଆଉ ଟମାଟୋ ଦେଇକି। ଆଉ ମାମା ଆମର ଖାଇବେ। ଆଉ ଆମ ପାଇଁ ସାଧା ପିଠା କରିବ। ଗୋଟେ ଟମାଟୋ ତାର ବାହାରେ ପଡ଼ିଗଲା। ତା ଦେହଟା ଭଲ ନାହିଁ, ସେ କେମିତି ଦେଖାଯାଉଛି।